ପୂରା ହେବ ମହିଳାଙ୍କ ସ୍ୱପ୍ନ। ଦିଲ୍ଲୀ ମହିଳାଙ୍କୁ ମିଳିବ ମାସିକ ୨୫୦୦ ଟଙ୍କା। ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାକୁ ମାସକୁ ୨୫୦୦ ଟଙ୍କା ମାଗଣା ଦେବାକୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିବା ବେଳେ ଏବେ ସରକାର ଗଢ଼ିବା ପରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦିଲ୍ଲୀର ମାମାନଙ୍କୁ ମାସିକ ୨୫୦୦ ଟଙ୍କା ଖୁବ୍ ଶୀଘ୍ର ଦେବେ ରେଖା ସରକାର। ଆଉ ଏଥିପାଇଁ କିଛି ସର୍ତ୍ତାବଳୀ ଲାଗୁ କରିବାକୁ ଯୋଜନା ଚାଲିଛି। ଦିଲ୍ଲୀର ସବୁ ମହିଳାଙ୍କୁ ମିଳିବନି ମାଗଣା ୨୫୦୦ ଟଙ୍କା। ମହିଳା ସମୃଦ୍ଧି ଯୋଜନାରେ ଟଙ୍କା ପାଇବାକୁ ହେଲେ ମହିଳାମାନଙ୍କୁ କିଛି ସର୍ତ୍ତ ପୂରା କରିବାକୁ ପଡ଼ିବ। ଯେଉଁମାନେ ଗାଇଡଲାଇନ ଭିତରେ ଆସୁଥିବେ, ସେମାନଙ୍କୁ ମାସକୁ ମିଳିବ ୨୫୦୦ ଟଙ୍କା। ମହିଳାଙ୍କୁ ଆର୍ଥିକ ସ୍ତରରେ ସହାୟତା ଯୋଗାଇବାକୁ ରେଖା ସରକାର ପ୍ରତି ମହିଳାଙ୍କ ଖାତାକୁ ସିଧା ମାସକୁ ୨୫୦୦ ଟଙ୍କା ପଠାଇବାକୁ ଯୋଜନା କରୁଥିବା ବେଳେ ଜାଣନ୍ତୁ, ଟଙ୍କା ପାଇବାକୁ ହେଲେ ହିତାଧିକାରୀ କେଉଁ କେଉଁ ସର୍ତ୍ତ ଭିତରେ ଅନ୍ତର୍ଭୁକ୍ତ ଥିବା ଦରକାର। ୨୫୦୦ ଟଙ୍କା ପାଇଁ ସର୍ତ୍ତାବଳୀ ହେଉଛି, ପ୍ରତି ପରିବାରରେ ଜଣେ ମହିଳାଙ୍କୁ ମିଳିବ ଯୋଜନାର ଲାଭ। ବିପିଏଲ୍ କାର୍ଡରେ ଯଦି ଚାରି ଜଣ ମହିଳାଙ୍କ ନାମ ରହିଛି, ତେବେ କାର୍ଡରେ ଥିବା ସବୁଠୁ ଅଧିକ ବୟସ୍କ ମହିଳାଙ୍କୁ ଯୋଜନାର ଲାଭ ମିଳିବ। ତିନିରୁ ଅଧିକ ପିଲା ଥିଲେ ମିଳିବନି ୨୫୦୦ ଟଙ୍କା। ଯେଉଁ ମହିଳାଙ୍କର ତିନିଟି ପିଲା ଥିବେ ଆଉ ଯଦି ସେମାନେ ଟୀକା ନେଇନଥିବେ, ତାହେଲେ ଯୋଜନାରୁ ଫାଇଦା ମିଳିବନି। ୨୫୦୦ ଟଙ୍କା ପାଇବାକୁ ହେଲେ ମହିଳାଙ୍କର ବିପିଏଲ୍ କାର୍ଡ ଥିବା ଜରୁରୀ। ମହିଳାଙ୍କ ବୟସ 21ରୁ 60 ଭିତରେ ରହିବା ଆବଶ୍ୟକ। ତେବେ ନିର୍ବାଚନ ଆଗରୁ ବିଜେପି ଦିଲ୍ଲୀର ସବୁ ମହିଳାଙ୍କୁ ୨୫୦୦ ଟଙ୍କା ଦେବାକୁ ଘୋଷଣା କରିଥିବା ବେଳେ ଏବେ କିଛି ସର୍ତ୍ତାବଳୀ ଲାଗୁ କରିବାକୁ ଯାଉଥିବାରୁ ମହିଳାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।